ତୃତୀୟ ଟେଷ୍ଟ ପାଇଁ ବଦଳିଲା ଭାରତୀୟ ଦଳ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆସନ୍ତା 1 ତାରିଖରୁ ତୃତୀୟ ଟେଷ୍ଟ ଆରମ୍ଭ ହେବାକୁ ଥିବା ବେଳେ 4 ମ୍ୟାଚ୍ ବିଶିଷ୍ଟ ସିରିଜର ତୃତୀୟ ମ୍ୟାଚ୍ ଇନ୍ଦୋରରେ ଖେଳାଯିବ। କେଏଲ ରାହୁଲ ଓ ଶୁଭମନ ଗିଲଙ୍କ ଭିତରୁ କିଏ ରୋହିତଙ୍କ ସହ ଓପନିଂ କରିବେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ରହିଛି। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚରେ ଭାରତୀୟ ଦଳ 6 ୱିକେଟରେ ମ୍ୟାଚ୍ ବିଜୟ କରିଥିଲା। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11 କିଛି ଏଭଳି ହେବାକୁ ଯାଉଛି। ବର୍ତ୍ତମାନ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଓପନିଂ କରିବା ପକ୍କା ହୋଇଥିବା ବେଳେ ତା ପଛକୁ 3 ନମ୍ବରରେ ଚେତେଶ୍ୱର ପୂଜାରା ଏବଂ 4 ନମ୍ବରରେ ବିରାଟ କୋହଲି ଖେଳିବାର ନଜର ଆସିବେ। ସେହିପରି 5 ନମ୍ବରରେ ଶ୍ରେୟସ ଆୟର ଏବଂ 6 ନମ୍ବରରେ କେଏସ୍ ଭରତ ଖେଳିବେ। ସେହିପରି 7 ନମ୍ବରରେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ ଆର୍ ଅଶ୍ୱିନୀ, 9 ନମ୍ବରରେ ଅକ୍ଷର ପଟେଲ ଖେଳିବା ବେଳେ 10 ନମ୍ବରରେ ମହମ୍ମଦ ସାମି ଏବଂ 11 ନମ୍ବରରେ ମହମ୍ମଦ ସିରାଜ ଖେଳିବାର ନଜର ଆସିବେ।